ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରୁଥିବା ଝିଲିଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଝିଲିଙ୍କ ବିଷୟରେ କିଛି ଅଜଣା କଥା। ସେ ରିଲ୍ ଲାଇଫ୍ ଛାଡ଼ିଦେଲେ ରିଅଲ୍ ଲାଇଫ୍ରେ କ'ଣ କରନ୍ତି, ତାଙ୍କର ପ୍ରକୃତ ନାମ ଏବଂ ତାଙ୍କ ବିଷୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଝିଲିଙ୍କର କ୍ୟୁଟି କଥାବାର୍ତ୍ତା ଏବଂ ମଜାଳିଆ ଅନ୍ଦାଜ ଯୋଗୁଁ ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତ୍ରୀ ଝିଲିଙ୍କର ପ୍ରକୃତ ନାମ ହେଉଛି ନିକିତା ମିଶ୍ର ଏବଂ ସେ 26 ମେ 2000 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ନିକିତାଙ୍କ ବୟସ ହେଉଛି 22 ବର୍ଷ। ତେବେ ଏତେ କମ୍ ବୟସରୁ ବହୁ ସାରା ଫିଲ୍ମମାନଙ୍କରେ ପୂର୍ବରୁ କାମ କରିସାରିଛନ୍ତି ନିକିତା। ନିକିତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ରୂପେ ଧର୍ମାତ୍ମା ଫିଲ୍ମରେ କାମ କରିବା ସହିତ ନେଇଯାରେ ମେଘ ମତେ ଏବଂ ସମୟ ହାତରେ ଡୋରି ଓଡ଼ିଆ ଫିଲ୍ମମାନଙ୍କରେ ସ୍ୱରାଜଙ୍କ ସହିତ ଚମତ୍କାର ଅଭିନୟ କରିସାରିଛନ୍ତି। ଏହା ସହିତ ନିକିତା ପ୍ରଥମ ଥର ପାଇଁ 2018 ମସିହାରେ ଯୋଗୀ ଫିଲ୍ମରେ ଲିଡ୍ ହିରୋଇନ୍ ରୂପେ କାମ କରିଥିଲେ। ନିକିତା ସିରିଏଲ ଜଗତକୁ ପ୍ରଥମ କରି ଏଣ୍ଟ୍ରି କରିଥିଲେ ସିଂହଦ୍ୱାର ସିରିଏଲରୁ। ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ସିରିଏଲରେ ନିକିତାଙ୍କୁ ସେତେ ମାତ୍ରାରେ ସଫଳତା ମିଳିପାରିନଥିଲା। ସେଥିପାଇଁ ସେ ଅଧାରୁ ଏହି ସିରିଏଲଟିକୁ ଛାଡ଼ିଦେଇ ଜି ସାର୍ଥକର ଝିଲି ସିରିଏଲରେ ଏକ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ ଏବଂ ଏଥିରେ ଗାଉଁଲି ଏବଂ ଅର୍ଦ୍ଧଶିକ୍ଷିତ ଝିଲି ରିଅଲରେ ଏକ ଟପର ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ନିକିତା 2020 ମସିହାରେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ କଟକରୁ ଗ୍ରାଜୁଏସନ୍ ଟପର ହୋଇଥିଲେ। ଏହା ସହିତ ଯଦି ତାଙ୍କ ପରିବାର କଥା କହିବା, ତେବେ ଏ ହେଉଛନ୍ତି ନିକିତାଙ୍କର ବାପା ଏବଂ ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଖାଲି ଏତିକି ନୁହେଁ, ନିକିତା ହେଉଛନ୍ତି ଷ୍ଟାଇଲ୍ ଆଇକନ୍ 2017 ମସିହାର ଫାଇନାଲିଷ୍ଟ ଏବଂ ନିଜର ଚମତ୍କାର ଅଭିନୟ ଯୋଗୁଁ ସେ ବହୁତ ସାରା ଆୱାର୍ଡ଼ ମଧ୍ୟ ଲାଭ କରିସାରିଛନ୍ତି, ଯେମିତିକି ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓଡ଼ିଶା ତରଫରୁ 2019 ମସିହାରେ ଏକ୍ସେଲେନ୍ସି ଆୱାର୍ଡ଼ ପ୍ରଦାନ କରାଯାଇଥିଲା ନିକିତାଙ୍କୁ ଏବଂ 2019 ମସିହାରେ କଳାବତୀ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା ନିକିତାଙ୍କୁ। ତେବେ ଏତେ ଗୁଣର ଅଧିକାରୀ ହୋଇଥିବା ନିକିତା ତଥା ଆପଣମାନଙ୍କର ଅତି ପ୍ରିୟ ଝିଲିଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନେ ପ୍ରତିଦିନ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।